ତପୁ ବାଏ। ଏଠି ରାତିରେ ହାଲୋଲିଆ କର। ହେଡ଼ି ଶୁଭୁଛି କି? ତପୁ ଘର ରାତିକୁ ଏ ଶୁଣ, ସବୁ ଶୁଣ, ରାତିରେ ତପୁ ଘର ହାଲୋଲିଆ କରିବେ ହେଲା। ଆଜି କରିବେ। ଉଖୁଡ଼ା ଲିଆ ନାଇଁ, ହାଲୋଲିଆ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome my YouTube channel. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହ୍ୟାପି ଖ୍ରୀଷ୍ଟମାସ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହିଦେବି, ଆଜି ହେଉଛି ମୋର ବର୍ଥଡ଼େ। ତ ସମସ୍ତଙ୍କୁ କହିଦେବି, ମୋର ବର୍ଥଡ଼େକୁ ଆପଣମାନେ ୱିଶ୍ କରନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ବଡ଼। ତ ଖ୍ରୀଷ୍ଟମାସ ବି ପାଳନ କରିବେ ଲୋକ, ତା ସହିତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଖ୍ରୀଷ୍ଟମାସ। ନ୍ୟୁ ଇୟର୍ ବି ପାଖେଇ ଆସିଲାଣି, ଆପଣମାନେ ନ୍ୟୁ ଇୟର୍ ବି ସେଲିବ୍ରେସନ୍ କରିବେ। ତ ଆଜି ମୋର ବର୍ଥଡ଼େରେ ମୁଁ ଆଜି କ'ଣ କରୁଛି, ଆପଣମାନଙ୍କୁ ପୁରା ଦେଖେଇବି। ଏମିତି ରୁହନ୍ତୁ ମୋ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ, କୋଣା ବି ସ୍କିପ୍ କରିବେନି, ଯେଉଁଟାକି କିଛି ବି ଦେଖିପାରିବେନି, କିଛି ବି ଜାଣିପାରିବେନି ମୁଁ ଆଜି ମୋର ବର୍ଥଡ଼େରେ କ'ଣ ସେଲିବ୍ରେସନ୍ କରୁଛି, କ'ଣ ନାହିଁ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's go, ଚାଲନ୍ତୁ। ଫାଇନାଲି ମୁଁ ସକାଳୁ ଉଠିକି ଟିକେ ଠାକୁର ପୂଜା କରିଦେଲି। ଯେହେତୁ ଶାଶୁ ନାହାନ୍ତି, ପୁରୀ ଯାଇଛନ୍ତି, ତ ତାଙ୍କର ଦାୟିତ୍ୱ ଟିକେ ଆମ ଉପରେ। ଠାକୁର ପୂଜା ଏଠି ମୋର ପୁରାପୁରି ସରିଲା। ତ ଠାକୁର ପୂଜା ସରି ସାରିଲା ପରେ ରୋଷେଇ ଆରମ୍ଭ ହେବ। ତ ଆମ ଘରକୁ ଆଜି କିଏ କିଏ ଆସୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଫାଇନାଲି ଏଇଟା ହେଉଛି ମୋର ବର୍ଥଡ଼େ ଲୁକ୍। ନୂଆ ଶାଢ଼ୀ, ନୂଆ ବ୍ଲାଉଜ୍, ତା ସହିତ ଡିଜାଇନଟା ଆପଣ କେମିତି ଲାଗିଛି ମୋତେ କହିବେ। ତ ମୁଁ ବର୍ଥଡ଼େ ଗର୍ଲ, ବର୍ଥଡ଼େ ଲୁକ୍ରେ ପୁରା ରେଡ଼ି। ଏପଟେ କୁଆ ବାବା ଆଉ ଅଙ୍କୁ ବାହାରି ପଡ଼ିଲେ ମାର୍କେଟ। ତ ମାର୍କେଟରେ କିଛି ସାମାନ ପତ୍ର ନେଇକି ଆସିବେ।
କାର ହାପି ବର୍ଥଡେ ଗୋ? ତ ଭଲ ରୂପେ କୁହ ମତେ ଟିକେ।
Happy birthday,
good. କୁହ ବାବା।
ପିଙ୍କି।
ଦେଖିଲ, କୁଆ ବାବା ମୋତେ କେମିତି କହିଲେନି ଗ। ବାପା ପୁଅ ତ ସକାଳୁ ସକାଳୁ ମୋତେ ଦୁଇ ଜଣ ଯାକ ବର୍ଥଡ଼େ ୱିଶ୍ କରିସାରିଲେଣି। ତା ତ ସହିତ ରାତି 12ଟାରେ ମିଲି, ଟୁନା, ବାବା ସମସ୍ତେ ମୋତେ ଘରୁ ଫୋନ୍ କରି, ଅପା, ଭାଇ ସମସ୍ତେ ଫୋନ୍ କରିକି ୱିଶ୍ କରିସାରିଲେଣି। ତ ଫ୍ରେଶ୍ ମର୍ଣ୍ଣିଂରେ ସମସ୍ତଙ୍କଠୁ ୱିଶ୍ ପାଇକି, ଆଶୀର୍ବାଦ ପାଇକି, ଠାକୁରଙ୍କର ଆଶୀର୍ବାଦ ପାଇକି ବହୁତ ଖୁସି ଆଜି ମୁଁ। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଟିକେ ଯାଇ ଦର୍ଶନ କରିକି ଆସିବା। ପାଗ ତ ଆଜି ବହୁତ ବଢ଼ିଆ ହେଇଛି, ବର୍ଷା ହେଉନି। ସବୁଆଡ଼େ ବର୍ଷା ହେଲାଣି, କିନ୍ତୁ ଆମର ଜଷ୍ଟ ପାହାନ୍ତିଆରେ ଅଳ୍ପ ଟିକେ ବର୍ଷା ମାରିକି ଛାଡ଼ି ଯାଇଛି। ପାଗ ବଢ଼ିଆ ହେଇଛି, ଟିକେ ହାଲକା ବି ମାନେ କାଉଁଳିଆ ଖରା ଟାଇପ୍ର ହେଉଛି। ତ ଆଜି ମୋ ପାଇଁ ତ ବହୁତ ବଢ଼ିଆ ହେଇଛି ପାଗଟା। ଯଦି ବର୍ଷା ହୁଅନ୍ତା, ମାନ୍ଦା ମାନ୍ଦା ପୁରା ଲାଗନ୍ତା। ତ ଚାଲ ଯିବା ରୋଷେଇ ଘରକୁ, କ'ଣ ସବୁ ଆଇଟମ୍ କରିବା ଟିକେ ଦେଖେଇଦେବି ଆପଣଙ୍କୁ। ତ ଟିଫିନରେ ଆମର ଏଇଠି ହେଇଛି ସୁଜି ଉପମା, ତା ସହିତ ବେସନ ତରକାରୀ ହେଇଛି, ଚଟଣି ବି ଅଛି। ତ ଆମେ ସବୁ ଏବେ ଟିଫିନ୍ କରିବୁ। ତା ପୂର୍ବରୁ ମୁଁ ଟିକେ ମନ୍ଦିର ଯାଇକି ପଳେଇ ଆସିବି। ଏଇଠି ଆମ ପ୍ରେସରରେ ଡାଲି ବସିଛି। ଏଇଠି ମିଲି ଅଲରେଡ଼ି ପରିବା ପତ୍ର କାଟିବା ଆରମ୍ଭ କରିଦେଲାଣି, ଯେଉଁଟାକି ଆମ ଘରକୁ ଆଜି ଆମ ସାଙ୍ଗମାନେ ଆସିବେ। ଏଇଠି ବାପାଙ୍କୁ ଟିଫିନ୍ ଦିଆହେଇଛି, ବାପା ଟିଫିନ୍ ଖାଉଛନ୍ତି। ତ ଅଙ୍କୁର ଗାଧୁଆ ସରିଲା, ଗଲୁ। ଏଠି ମୋତେ ଫ୍ରେଶ୍ ବନିକିରି ପୁଣି ବର୍ଥଡ଼େ ୱିଶ୍ କରୁଛନ୍ତି। କାଲି ରାତି ବି କରିଥିଲେ। ଏ ଯେ ବାପାଙ୍କୁ କହୁଛି, ବାପା, ଏକି ମାକୁ ବର୍ଥଡ଼େ ୱିଶ୍ କର। ତ ଫାଇନାଲି ଆମେ ଏଇଠି ଆଉ ବଳକା ବଳକି ରହିଥିଲା, ତାକୁ ମୁଁ କାଟାକଟି କରିକି ପଳେଇ ଆସିଲୁ ଜଗନ୍ନାଥ ମନ୍ଦିର। ତ ଠାକୁରଙ୍କର ଆଶୀର୍ବାଦ ବିନା କୌଣସି କାମ ଅସମ୍ଭବ କହିବାକୁ ଗଲେ। ଠାକୁରଙ୍କ ଆଶୀର୍ବାଦ ନିହାତି ଦରକାର। ତ ଆମେ ପଳେଇ ଆସିଲୁ ମନ୍ଦିର। ତ ଜନ୍ମଦିନରେ ମୋତେ ମନ୍ଦିର ଟିକେ ଆସିକି ଠାକୁରଙ୍କ ଆଶୀର୍ବାଦ ନ ନେଲେ ମୋତେ ଜମା ବି ଭଲ ଲାଗେନି। ଆପଣଙ୍କୁ ତ ମୋର ବ୍ଲଗ୍ରେ ଦେଖେଇଥିବି ମାଲକାନଗିରି ଜଗନ୍ନାଥ ମନ୍ଦିର, ତା ସହିତ ଶିବ ମନ୍ଦିର, ସାଇଡ଼୍ରେ ଯେଉଁ ଆୟପ୍ପା ସ୍ୱାମୀ, ଯେଉଁଟାକି ଆମର କାର୍ତ୍ତିକେଶ୍ୱର ମନ୍ଦିର ଅଛି। ଏସବୁ ତ ଆପଣମାନେ ଦେଖିଛନ୍ତି। ଫିର୍ ବି ଯେହେତୁ ମୁଁ ମନ୍ଦିର ଆଜି ଆସିଛି, ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ। ଏଇଠି ଅଙ୍କୁ ବାବା, ମୁଁ ଅଙ୍କୁ ଦୀପ ଧୂପ ଟିକେ ଲଗେଇ ଦେଇ ଠାକୁରଙ୍କର ଆଶୀର୍ବାଦ ନେଇକି, ଆଉ ଏ ବର୍ଷର ପୁରା ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲରେ ଯାଉ। ପୁଣି ନୂଆ ବର୍ଷ ପଳେଇ ଆସିଲାଣି ପାଖାପାଖି, ଆଉ 4ଟା ଦିନ ଗଲେ ନୂଆ ବର୍ଷ। ତ ତା ପାଇଁ ଠାକୁରଙ୍କ ଆଶୀର୍ବାଦ ନେଇଗଲୁ। ତ ଫାଇନାଲି ଜଗନ୍ନାଥ ମନ୍ଦିର ଟିକେ ବୁଲାବୁଲି ସରିଲା। ଏଠି ନନା ଆମକୁ ପାଦୁକା ଦେଲେ ମନ୍ଦିରର, ଜଗନ୍ନାଥ ମନ୍ଦିର। ଏଇଠି ପାଦୁକା ସାରିଲୁ। ତାପରେ ଟିକେ ଗଲୁ ଶିବ ମନ୍ଦିର। ଆପଣମାନଙ୍କୁ ତ ଶିବ ମନ୍ଦିର ଆଗରୁ ବି ଦେଖେଇଥିଲି। ଏଇଠି ପଳେଇ ଆସିଲୁ ବିମଳା ମନ୍ଦିର। ତ ପାର୍ଶ୍ୱ ଦେବତା ଟିକେ ସବୁଆଡ଼େ ବୁଲିଦେଲୁ। ବାବା ଆଉ ଅଙ୍କୁ ତାର ବୁଲା ଚଲେଇଛନ୍ତି। ଏଇଠି ରୋଷେଇ ବି ଚାଲିଛି। ଆଉ ମାନେ ଭୋଗ, ଠାକୁରଙ୍କର ଭୋଗ ଯିଏ ବି ମାନେ ବାହାରେ ଖାଇବ ସେମାନଙ୍କ ପାଇଁ ହେଇଛି। ତ ଚାରିଆଡ଼େ ଟିକେ ବୁଲିଦେଲୁ।
ଏଇଠି ଆମର ପାତାଳି ହେଇଛନ୍ତି ଠାକୁର, ଯେଉଁଟାକି ତିନି ଠାକୁରଙ୍କୁ ରଖାହେଇଛି। ଆପଣମାନଙ୍କୁ ତ ଆଗରୁ ମଧ୍ୟ ଦେଖେଇଥିଲି। ତ ଏମିତି ଚାରିପାର୍ଶ୍ୱ ଟିକେ ବୁଲିଲୁ, ତାପରେ ପଳେଇ ଆସିଲୁ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିରରେ ଏଇଠି ଆସି ଲକ୍ଷ୍ମୀଙ୍କ ପାଖରେ ଆଶୀର୍ବାଦ ନେଲୁ। ଏଇଠି ଲକ୍ଷ୍ମୀ ମନ୍ଦିରରେ ଟିକେ ଦର୍ଶନ କରିଦେଲୁ। ତ ଫାଇନାଲି ମନ୍ଦିର ସବୁ ବୁଲିକି ଆମେ ଚାଲିଲୁ ଘରକୁ, ଯେହେତୁ ସମସ୍ତେ ଆସିବେ, ସାଙ୍ଗସାଥିମାନଙ୍କୁ ଡକା ହେଇଛି। ବହୁତ ବଢ଼ିଆ ଲାଗୁଛି, ଖରା ଟିକେ ହାଏ ଲାଗୁଛି, ପୁରା ଥଣ୍ଡା ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ତେବେ ମୋର ଦେହ ବି ଭଲ ନାହିଁ, କାଲି ରାତିରୁ ବହୁତ ଥଣ୍ଡା ମୋତେ ଧରିଦେଇଛି। ତ ଖରା ଟିକେ ପଡ଼ିଲେ ବହୁତ ଭଲ ଲାଗୁଛି ପରିବେଶ।
ଜୟ ଜଗନ୍ନାଥ।
ନେଇକି ଆମେ ଚାଲିଲୁ ମାର୍କେଟ। ମାର୍କେଟ କିଛି ସାମାନ ନେବାର ଥିଲା, ଆମେ ପଳେଇ ଆସିଲୁ ମାର୍କେଟ। ମାର୍କେଟରେ ସାମାନ ନେଇକି ପୁଣି ଫେରିବୁ ଘରକୁ। ତ ଏଇଠି ମୋର ସବସ୍କ୍ରାଇବ୍ ମାନେ ଦେଖା ହେଇଗଲେ, ସେଇଠି ସେମାନଙ୍କ ସହିତ ଟିକେ କଥା ହେଇକି ସାମାନ ନେଇକି ପଳେଇ ଆସିଲୁ ଘରକୁ। ଥଣ୍ଡା ଲାଗୁଛି, ପବନ ବହୁତ ବହୁଛି, ଯେହେତୁ ସାଇକ୍ଲୋନ୍ ଚାଲିଛି। ତ ଆମ ଆଡ଼େ ଏତେ ବର୍ଷା ହେଇନି। ଘରକୁ ପଳେଇ ଆସିଲୁ। ଘରକୁ ଆସିବା କ୍ଷଣି ଦେଖିଲୁ ଲିପିର ମା ପଳେଇ ଆସିଲେ। ଆଉ ଲିପି ଆପଣ ସମସ୍ତଙ୍କୁ ହାଏ କହୁଛି। ଏଇଟା ଆପଣମାନେ କହିପାରିବେ କି କି ଶାଗ? ଲିପି ଶାଗ ନେଇକି ଆସିଛନ୍ତି, ତ କମେଣ୍ଟ ସେକ୍ସନରେ ମୋତେ କହିବେ କି ଶାଗ। ରୀନା ପଳେଇ ଆସିଲେ। ହ୍ୟାଲୋ ରୀନା। ତ ରୀନା ବି ଆସି ପହଞ୍ଚିଗଲେ। ତ ମୁଁ କହୁଥିଲି ଆପଣମାନଙ୍କୁ, ମୋ ସାଙ୍ଗମାନେ ଆସିବେ, ଆଜି ଆମର ପାର୍ଟି କରାହେବ। ତ ଏଇଠି ପନିର କଟା ଚାଲିଛି, ଶାଗ ଚାଲିଛି। ଏଇଠି ଆଉ ଗୋଟେ ସାଙ୍ଗ ମିସ୍ ହେଇଗଲେ, ସିଏ ଆମକୁ ଭିଡ଼ିଓ କଲିଂରେ କଥା ହେଉଛନ୍ତି। ତ ସମସ୍ତେ ମିଶିଲେ ଆମେ ବହୁତ ମଜା କରୁ। ଯେହେତୁ ଆଜି ତାଙ୍କେ ନାହାନ୍ତି, ଦାମନଯୋଡ଼ି ପଳେଇଛନ୍ତି, ତ ତାଙ୍କୁ ମିସ୍ କରାହେଉଛି। ଓ ଏଇଠି ମିଲିକୁ ଟୁନା ସାହାଯ୍ୟ କରୁଛନ୍ତି, ଯେହେତୁ ମିଲି ମଟନ୍ ବସେଇଛି, ଟୁନା ତାକୁ ସାହାଯ୍ୟ କରୁଛନ୍ତି। ଏଇଠି ତପୁ ଆଉ ତାଙ୍କ ସ୍ତ୍ରୀ ମାନେ ମାମା ଯିଏ ପଳେଇ ଆସିଲେ, ଆଉ ସେମାନେ ବି ହାଇ ବାଇ କଲେ ଆପଣମାନଙ୍କୁ। ଏଠି ମଟନ୍ ବସା ହେଇଛି ପ୍ରେସରରେ, ଯେହେତୁ ଗ୍ୟାସ୍ ଉଠିଯାଉଛି, ତାକୁ ମୁଁ ଟିକେ କଭର୍ କରିବା ପାଇଁ ଅଟା ଟିକେ ସାଇଡ଼୍ରେ ଦେଇଦେଇଛି। ତ ରୋଷେଇ ଚାଲିଛି, ବହୁତ ଭଲ ଭଲ ଆଇଟମ୍ ବି ଆଜି। ଫାଇନାଲି ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ଆଇଟମ୍ ପଳେଇ ଆସିଲା। ଏଇଟା କିଏ ଭୋଜିରେ କରନ୍ତି କି ନ କରନ୍ତି, ମୋତେ ଆମେ ଆଜି ଆମ ଭୋଜିରେ କରୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଶାବଳା ଶୁଖୁଆ, ତ ସମସ୍ତଙ୍କର ପ୍ରିୟ। ତ ତାକୁ ମୁଁ ଫାଷ୍ଟ ଟିକେ ଧୁଆଧୁଇ କରିକି ଲଙ୍କା ଆଉ ହଳଦୀ ଟିକେ ଗୋଳେଇ ଦେଇ। ବାବୁ ଭାଇ ହାଏ, thank you ବାବୁ ଭାଇ। ବାବୁ ଭାଇ ମୋତେ ବର୍ଥଡ଼େ ସକାଳେ ଫୋନ୍ରେ କରିଥିଲେ, ଏବେ ଦେଖା ହେଲା। ବାବୁ ଭାଇ ବି ପଳେଇ ଆସିଲେ। ତ ଆମର ଏଇଠି ହେଲା ଟମାଟୋ ଚାରୁ ବନା ହେଇଛି, ଡାଲି ବନା ହେଇଛି, ତା ସହିତ ଏଇଟା ଛଣା ହେବ ଫୁଲକୋବି, ତାକୁ ଗୋଳେଇ ଗାଳେଇ ରଖା ହେଇଛି। ଆଉ କ'ଣ କରୁଛୁ? ମଟନ୍ ତ ସେପଟେ ଅଲରେଡ଼ି ବସିଛି, ଭାତ ବସିବ, ଟିକେ ଲେଟ୍ରେ ବସେଇବୁ ଯେହେତୁ ପାଗ ଥଣ୍ଡା। ତ ଫାଇନାଲି ଦ୍ୱିପହର ଟାଇମ୍, ବାପା ଖାଉଛନ୍ତି। ଆଉ ସବୁ ସାମାନ ପତ୍ର ଯାହା ବି ଆଇଟମ୍ ଆମର କରାହେଇଛି, ଆମେ ନେଇକି ପଳେଇବୁ ଛାତ ଉପରକୁ। ଏଇଠି ମିଠା ରଖାହେଇଛି, ବର୍ଥଡ଼େ ମିଠା, ତା ସହିତ ସମସ୍ତେ ମିଶିକି ସମସ୍ତେ ଖାଇବୁ ବୋଲି ମିଠା ପଳେଇ ଆସିଛି। ଚିପ୍ସ ହେଇଗଲା, ଡାଲି ହେଇଗଲା, ଟମାଟୋ ଚାରୁ ହେଇଗଲା, ଶୁଖୁଆ ଭଜା ହେଇଗଲା, ତା ସହିତ କ'ଣ କହିଲେ ଭାତ। ଆମେ ବିରିୟାନୀ ଆଜି ବନେଇନୁ, ଯେହେତୁ ପାଗ ଏମିତିଆ ଅଛି। ଓ ପିଲାମାନେ ମୋତେ ବର୍ଥଡ଼େ ୱିଶ୍ କରୁଛନ୍ତି, ଆରେ ବାପରେ, thank you, thank you all of you. ଆଉ ଦୁଇ ଚାରିଟା ପିଲା ବି କମିଗଲେ, ଯେଉଁଟାକି ମିସ୍ କରୁଛନ୍ତି, ଯେଉଁମାନେ ଆସିନାହାନ୍ତି। ଦୁଇ ତିନି ଜଣ ମୋର ଫ୍ରେଣ୍ଡ ଆସିନାହାନ୍ତି, ସେମାନଙ୍କ ଛୁଆମାନେ ବି, ସେମାନେ ଆସିଲେ ଆଉ ଟିକେ ମଜା ଲାଗିଥାନ୍ତା। ତ ପିଲାମାନଙ୍କର ଖାଇବା ଚାଲିଛି, ତା ସହିତ କାଉ ବି ଆମ ସହିତ ସାଙ୍ଗ ହେଇଯାଇଛି। ଦେଖନ୍ତୁ ସେ ଜୋର କେତେ ଜୋରରେ ରାବୁଛି, କାଉ ବି ପଳେଇ ଆସି ପିଲାମାନେ। ଏଇଠି ମିଲିକୁ ଆପଣମାନେ ଦେଖନ୍ତୁ, ସିଏ ତାର ମଟନକୁ ସମସ୍ତଙ୍କୁ ପୁରାପୁରି ସମାନ ଭାଗରେ ଦେଉଛି। ଏଇଠି ମୋତେ ଲୁଣ ଚାଖିବାକୁ ସାଲାଡ଼ରେ କହିଲେ, ତ ମୁଁ ଲୁଣ ଚାଖିଦେଲି। ଏଇଟା ଟିକେ ନୂଆ ଗଛ ଆସିଛି, ଲାଗିଛି, ଆପଣମାନଙ୍କୁ ମୁଁ ଆଉ ଦିନେ ଦେଖେଇବି କ'ଣ କ'ଣ ନୂଆ ଗଛ ମୋର ଗାର୍ଡ଼େନରେ ମୁଁ ଆଣି ରଖିଛି। ତ ଫାଇନାଲି ଏଇଠି ଏମାନଙ୍କର ଗପ ଚାଲିଛି, ବଢ଼ା ବଢ଼ି ସେଇଠି ଆରମ୍ଭ ହେଇଗଲାଣି। ତପୁ ଟିକେ ସାହାଯ୍ୟ କରୁଛନ୍ତି ଆମକୁ। ଭାଉଜମାନେ ଏତେ ସବୁ କରୁଛନ୍ତି, ତ ଦୁଃଖ ବୁଝିପାରିଲେ ଆସିକି, ତ ସେମାନେ ଆସିକି ଟିକେ ହେଲ୍ପ କରିଦେଉଛନ୍ତି। ଫାଇନାଲି ପଳେଇ ଆସିଲା ଆମର ଖାଇବା ଟାଇମ୍। ତ ସମସ୍ତେ ଗୋଟେ ସାଙ୍ଗରେ ବସି ପଡ଼ିଲୁ। ମିଲି ତାର ଶୁଖୁଆ ବାଣ୍ଟୁଛି ସମସ୍ତଙ୍କୁ। ଆପଣମାନଙ୍କୁ କାହାକୁ ଶୁଖୁଆ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ଖାସ କରି ଭୋଜିରେ ମଟନ୍ ସହିତ କିଏ ଶୁଖୁଆ ଖାଉଛି କହିବେ। ସମସ୍ତେ ଏଇଠି ବସି ପଡ଼ିଲୁ ଗୋଟେ ସାଙ୍ଗରେ, ସମସ୍ତେ ମିଶିକି ବସିକି ଖାଇବାର ଗୋଟେ ଅଲଗା ମଜା। ତ ଫାଇନାଲି ଏଇଠି ବଢ଼ା ବଢ଼ି ସମସ୍ତଙ୍କ ସରିଲା, ଆମମାନଙ୍କର ଖିଆ ଆରମ୍ଭ ହେଇଗଲା। ଆମ୍ବୁଲ ପୋଡ଼ାଟେ ଧରିକି ମିଲି ବସିଛି, ମାଛ ମୁଣ୍ଡ ବୋଲି ତାକୁ ଭାଇ କହିକି ଗଲେ। ତ ଇଏ ମାମାକୁ ଗୋଟେ ଦିଆହେଲା ମାଛ ମୁଣ୍ଡ, ମିଲିକୁ ଗୋଟେ ମାଛ ମୁଣ୍ଡ ଦିଆହେଇଛି, ଆଉ ରିନାକୁ ବି ଗୋଟେ ମାଛ ମୁଣ୍ଡ ଦିଆହେଇଛି। ଆକ୍ଚୁଆଲି ସେଇଟା ମାଛ ମୁଣ୍ଡ ନୁହଁ, ଆମ୍ବୁଲଟା, ଆମ୍ବୁଲ ଯେଉଁ ଟମାଟୋ ଛୁରିରେ ପଡ଼ିଥିଲା ସେଇଟା ଦେଇକି ଗଲେ, ଯାହା ବି ଅଛି ନେଇଯାଅ, ଏଇଟା ବି ଖାଇଦିଅ ବୋଲି କୁଆ ବାବା ଆଣିକି ଦେଇକି ହସଉଛନ୍ତି, ମଜା କରୁଛନ୍ତି ଏଇଠି। ତ ଫାଇନାଲି ଆମର ଏଇଠି ସମସ୍ତେ ମଜାମସ୍ତି କରିକି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଏଠି ରମା ଆସି ଟିକେ ସାହାଯ୍ୟ କରିଦେଉଛନ୍ତି, କାହାକୁ କ'ଣ ଦରକାର, ଯେହେତୁ ତାଙ୍କର ଖାଇବା ସରିଗଲା ବେଳିକି ଯାହା ଥିଲା ତାହା ଆମକୁ ଦେଉଛନ୍ତି। ତ ଏମିତିରେ ବହୁତ ସମୟ, ମାନେ ପାଖାପାଖି 3:30, 3ଟା 15 ଖଣ୍ଡେ, ଏବେ 3:30 ତ ହେଇନି, 3ଟା 15 ଖଣ୍ଡେ ହେଇଗଲାଣି। ଆମର ଖାଇବା ସରିଲା। ବହୁତ ହି ମଜାମସ୍ତି କଲୁ ଖାଇବା ଟାଇମ୍ରେ। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଏତେ ଭିଡ଼ିଓ ଅପଲୋଡ଼ କରିନି। ତ ଫାଇନାଲି ସମସ୍ତଙ୍କର ଖାଇବା ସରିଗଲା, ତ ରିଲାକ୍ସମେଣ୍ଟ ହେଉଛନ୍ତି। ଏଇଠି ପୋଛା ଧୁଆ ବି ଆରମ୍ଭ ହେଇଗଲାଣି। ଯେହେତୁ ଆମିଷ ଖାଇଛ, ସେଇଠି ଭଲ ଲାଗିବନି, ତ ମିଲି ସେଇଠି ପୋଛା ଧୁଆ କଲେ। ଆପଣମାନେ ଦେଖନ୍ତୁ, ମୁଁ କହୁଥିଲି ଆମର ପାହାନ୍ତିଆ ବର୍ଷା ହେଇଥିଲା, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା। ମେଘ ବି ଉଠେଇଥିଲା, ବର୍ଷା ବି ହେଲା। ଏଇଠି ଆପଣମାନେ ଦେଖୁଛନ୍ତି ଏମାନେ କ'ଣ କରୁଛନ୍ତି, ତାସ ଖେଳ ଚଲେଇ ଦେଇଛନ୍ତି। ଆରେ ବାପରେ! ଇଭିନିଂରେ ଚା ବନା ହେଲା, ସମସ୍ତେ ଚା ଟିକେ ଟିକେ ପିଇଲେ। ଆମେ ଆମ ରୁମ୍ରେ ଏଇଠି ମସ୍ତି କରୁଛୁ। ଇଭିନିଂରେ ଚାହା ପିଇ ସାରିକି ଯିଏ ଯାହାର ଚାଲିଲେ, ମାନେ 6:30, 7ଟା ପାଖାପାଖି ହେଇଗଲାଣି। ସମସ୍ତଙ୍କର ବାଏ ବାଏ ଟାଇମ୍ ପଳେଇ ଆସିଲା, ସମସ୍ତେ ବାଏ ବାଏ କରି ପଳେଇଲେ। ତ ଦିନଟା କେମିତି ପଳେଇଲା ଜଣା ପଡ଼ିଲାନି। ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ତ ସେମାନଙ୍କୁ ପୁଣି ଥରେ କୁହାହେଉଛି, ପୁଣି ଥରେ ନ୍ୟୁ ଇୟର୍ରେ ମିଶିବା, ନହେଲେ ନେକ୍ସଟ ଇୟର୍ରେ ମିଶିବା। ତ ଯିବା ଟାଇମ୍ଟା ବହୁତ ଦୁଃଖ, ଆସିବା ଟାଇମ୍ଟା ବହୁତ ଖୁସି। ଆସିକି ସବୁ ସାଙ୍ଗ ହେଇକି ମିଶିକି ଯିବା। ତ ଗଲାବେଳକୁ ସମସ୍ତେ ବାଏ ବାଏ ଆଉଟ୍। ତ ସମସ୍ତେ ଚାଲିଲେ, ସମସ୍ତେ ପଳେଇଲେ। ତ ଇଭିନିଂରେ ଆମର କିଛି ପ୍ରୋଗ୍ରାମ୍ ଥିଲା। ପ୍ରୋଗ୍ରାମ୍ ମାନେ କ'ଣ, ଆମେ ଟିକେ ବାହାରକୁ ଯାଇଥାନ୍ତୁ। ଯେହେତୁ ଜନ୍ମଦିନରେ କିଛି ସେଲିବ୍ରେସନ୍ ନ କଲେ ଟିକେ ଭଲ ଲାଗିବନି, ତ ଆମେ ବି ବାହାରି ପଡ଼ିଥିଲୁ ବାହାରକୁ।
ଗଲୁ ଭାଇ, କୁଆଡ଼େ ଗଲୁ?
ମୋର ଇଚ୍ଛା ଥିଲା କିଛି ବାହାରକୁ ଯାଇକି ସେଲିବ୍ରେସନ୍ କରିବାକୁ, ତ ଆମେ ସବୁ ବାହାରକୁ ଗଲୁ, ସମସ୍ତେ ପଳେଇଲେ। ତ ଆମେ ଆସିକି ପହଞ୍ଚିଗଲୁ ଫୋନ୍ ଚିକ୍ FFC ଆସି ପଳେଇ ଆସିଲୁ। ଚାଲନ୍ତୁ ଦେଖିବା FFCରେ ଆମେ ସବୁ କ'ଣ କରୁଛୁ, ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଏଇଠି ଆମେ ରୁମ୍ ମାନେ FFC ପଳେଇଲୁ। ସେଇଠୁ କ'ଣ ଅର୍ଡ଼ର କରିବା, ଅଲରେଡ଼ି ଆଗୁଆ କୁଆ ବାବା ଆଉ ଅଙ୍କୁ ପଳେଇଲେଣି, କ'ଣ ଅର୍ଡ଼ର କରିବେ ଚାଲନ୍ତୁ ଦେଖିବା ଆଜି କ'ଣ ସ୍ପେଶାଲ୍ ଅର୍ଡ଼ର ହେଇଛି। ପିଜା ଖାଇବ ବୋଲି ଅଙ୍କୁ ହଟୁଥିଲା, ତ ପିଜା ଅର୍ଡ଼ର ହେଲା, ତା ସହିତ ଫ୍ରେଞ୍ଚ ଫ୍ରାଏ ଅର୍ଡ଼ର ହେଲା, ତା ସହିତ ମୋର ସୋଡ଼ା ଅର୍ଡ଼ର ହେଲା। ତ ଆମେ ପଳେଇ ଆସିଲୁ ଉପରକୁ, ଉପର ମହଲାକୁ ପଳେଇ ଆସିଲୁ। ଉପର ମହଲାରେ ଏଇଠି ଆମେ ଯାହା ଅର୍ଡ଼ର କରିଥିଲୁ ନେଇକି ଆସିଲୁ। ତାପରେ ଆମର ଏଇଠି ଟିକେ ସେଲିବ୍ରେସନ୍ ହେଲା, ମାନେ ଛୋଟମୋଟିଆ ସେଲିବ୍ରେସନ୍, ଯେଉଁଟାକି କେକ୍ ହେବା କଥା। କେକ୍ ଆଉ ସବୁ ବର୍ଥଡ଼େରେ, ଛୁଆଙ୍କ ବର୍ଥଡ଼େରେ, ମୋ ବର୍ଥଡ଼େରେ ସବୁବେଳେ କେକ୍ ନାହିଁ। ଆଜି ଆମେ ପିଜା ପାର୍ଟି କଲୁ। ତ ତଳେ ଅର୍ଡ଼ର କରାହେଇଥିଲା, ଏବେ ଆଉ ଥରେ ଉପରେ ଅର୍ଡ଼ର କରିବା ପାଇଁ କହିଲେ, ତ ଆମେ ଆସିକି ଉପରେ ଅର୍ଡ଼ର କଲୁ। ଆମେ ବସିଗଲୁ, କୁଆ ବାବା ତାଙ୍କର ଅର୍ଡ଼ର କରୁଛନ୍ତି, ଅଙ୍କୁ ତାର ମୋବାଇଲ ଦେଖୁଛି ବସିକି। ତ ଫାଇନାଲି ଆମର ପଳେଇ ଆସିଲା ପିଜା। କୁଆ ବାବା ତାକୁ ସଜାଉଛନ୍ତି, ଦେଖାଯାଉଛି କ'ଣ ଲେଖା ହେଇଛି, ବର୍ଥଡେ ରିଙ୍କି। ଆଚ୍ଛା, ବର୍ଥଡେ ଗାର୍ଲ ଲେଖିବା ପାଇଁ ଆଉ ସସ୍ ଅଣ୍ଟିଲାନି ବୋଧେ। ଅଙ୍କୁ ତାର ଫ୍ରେଞ୍ଚ ଫ୍ରାଏ ଖାଇବାରେ ଲାଗିଛି, ଏଇଠି କୁଆ ବାବା ସଜେଇବାରେ ଲାଗିଛନ୍ତି। ଫାଇନାଲି ସଜାଣି ସରିଗଲା, ଆମେ ଏବେ ଖାଇବୁ, କଟିଂ କରିବୁ। ଅଲରେଡ଼ି କଟିଂ ହେଇକି ପଳେଇ ଆସିଛି। ତ କୁଆ ବାବା ମୋତେ ବି ଖୁଆଇଦେଲେ। ଆରେ ବାପରେ, ବହୁତ ଖୁସି। ତ ମୁଁ ବି କୁଆ ବାବାଙ୍କୁ ଖୁଆଇଦେଲି। ସରିଲା ଆମର ପିଜା ପାର୍ଟି। ଅଙ୍କୁକୁ ଟିକେ ଦେଇଦେଲି, ସେ ମନା କରେ, ସେ ଯେହେତୁ ଫ୍ରେଞ୍ଚ ଫ୍ରାଇଟା ପାଟିରେ ପୂରେଇ ଦେଇଛି, ତ ପିଜା ଖାଇବା ମନା କରୁଛି। ସବୁବେଳେ ସେ କୁହେ ଖାଲି ପିଜା ପାର୍ଟି, ପିଜା ପାର୍ଟି। ତ ତାର ଖୁସି ମୋର ଖୁସି, ଆଜି ପୁରା ଡବଲ୍ ଖୁସି ହେଇଗଲା ପିଜା ପାର୍ଟି।
ହଉ, ତୁ ରଖ, ହାତ ରଖ, ତ ହାତ ରଖ।
ତ ଫାଇନାଲି ସରିଗଲା ଆମର ଆଜିର ବର୍ଥଡ଼େ ପାର୍ଟି। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ କରି ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି।
ରହିଲି, ଜୟ ଜଗନ୍ନାଥ। ଏଗେନ୍ ଆପଣମାନଙ୍କୁ ସମସ୍ତଙ୍କୁ Happy Christmas, advance Happy New Year to all.